ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ। 77 ବର୍ଷରେ ପାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥର କିନ୍ତୁ ଜନ୍ମଦିନ ପାଳିବେ ନାହିଁ ମୁଖ୍ୟମନ୍ତ୍ରୀ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ଆଜି ହାଇଦ୍ରାବାଦ ଗସ୍ତରେ ଯାଉଥିବାରୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ନ ଆସିବାକୁ ଶୁଭେଚ୍ଛାଙ୍କୁ ଅପିଲ କରିଛନ୍ତି। ଓଡ଼ିଶାବାସୀଙ୍କ ସ୍ନେହ, ଶ୍ରଦ୍ଧା ଓ ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ରାଜନୀତି ମଇଦାନରେ ସେ ଦୀର୍ଘ 25 ବର୍ଷ ହେବ ବାଟ ଚାଲୁଛନ୍ତି, ମାତ୍ର ଏ ଯାଏଁ ସେ ଥକି ନାହାନ୍ତି। ଦୀର୍ଘ ଅଢ଼େଇ ଦଶନ୍ଧି ହେବ ରାଜ୍ୟ ରାଜନୀତିର ମେରୁଖୁଣ୍ଟ ସାଜିଛନ୍ତି ସେ। ନିଜର ନିର୍ମଳ ଭାବମୂର୍ତ୍ତି କୁହନ୍ତୁ ଏବଂ ସରଳ ଜୀବନଯାପନ କୁହନ୍ତୁ, ଏସବୁକୁ ନେଇ ସେ ଚର୍ଚ୍ଚିତ। ସାରା ଦେଶରେ ନିଜର ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନଙ୍କ ଜନ୍ମଦିନରେ ଛୁଟିଛି ଶୁଭେଚ୍ଛାର ସୁଅ। ଅଟଳ, ଅପରାଜେୟ, ଅସାଧାରଣ ଆତ୍ମବିଶ୍ୱାସ ଭରା ମିଜାଜ ଫିକା ପଡ଼ିନାହିଁ। ସେଇ ଦମ୍ଭ ସାଙ୍ଗକୁ ସେମିତି ଦୃଢ଼ୋକ୍ତି। ଓଡ଼ିଶାବାସୀଙ୍କର ସମର୍ଥନ ଓ ଆଶୀର୍ବାଦରେ ବିଜୁ ଜନତା ଦଳ କ୍ରମାଗତ 5 ପାଳି ରାଜ୍ୟର ଶାସନ ଡୋରି ଧରିଛି। ଗୋଟିଏ ଆଞ୍ଚଳିକ ଦଳର ଏଭଳି ସଫଳତା ପଛର ମହାନାୟକ ହେଉଛନ୍ତି ନିଜେ ନବୀନ ପଟ୍ଟନାୟକ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। 77 ବର୍ଷରେ ସେ ପାଦ ଥାପିଛନ୍ତି, କିନ୍ତୁ ଚଳିତ ବର୍ଷ ସେ ଜନ୍ମଦିନ ପାଳିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗତ 2 ବର୍ଷ ହେଲା ମଧ୍ୟ ଜନ୍ମଦିନ ପାଳନ କରିନଥିଲେ, କିନ୍ତୁ ଚଳିତ ବର୍ଷ ସେ ଜନ୍ମଦିନ ପାଳନ କରିବେ ବୋଲି ତାଙ୍କର ଶୁଭେଚ୍ଛୁମାନେ ଆଶା ରଖିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ କହିଛନ୍ତି ଚଳିତ ବର୍ଷ ସେ ଜନ୍ମଦିନ ପାଳନ କରିବେ ନାହିଁ, କାରଣ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ମୁଖ୍ୟମନ୍ତ୍ରୀ ଆଜି ହାଇଦ୍ରାବାଦ ଗସ୍ତରେ ଯାଉଛନ୍ତି। ତାଙ୍କର କେବଳ ଲକ୍ଷ୍ୟ ରହିଛି ଓଡ଼ିଶାର ବିକାଶ। ତେଣୁ କିଭଳି ଭାବରେ ପୁଞ୍ଜି ନିବେଶକାରୀମାନେ ଓଡ଼ିଶାକୁ ଆସିବେ, ନିଜର ପୁଞ୍ଜି ନିବେଶ କରିବେ ଏବଂ ଓଡ଼ିଶାର ଉନ୍ନତି ହେବ, ସେ ସବୁର ଲକ୍ଷ୍ୟ ଧରି ସେ ହାଇଦ୍ରାବାଦ ଯାଉଛନ୍ତି। ତେଣୁ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସ ଯେମିତି କେହି ନ ଆସନ୍ତି, ଶୁଭେଚ୍ଛୁମାନଙ୍କୁ ସେ ଅପିଲ କରିଛନ୍ତି, କାରଣ ନବୀନ ନିବାସରେ ସେ ରହୁନାହାନ୍ତି, ହାଇଦ୍ରାବାଦ ଗସ୍ତରେ ଯାଉଛନ୍ତି। ତେଣୁ ଚଳିତ ବର୍ଷ ଜନ୍ମଦିନ ସେ ପାଳନ କରିବେ ନାହିଁ। ତାଙ୍କର ଶୁଭେଚ୍ଛୁମାନେ ଯେଉଁମାନେ କି ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥାନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ନବୀନ ନିବାସ ସମ୍ମୁଖରେ ପ୍ରବଳ ଭିଡ଼ ହୋଇଥାଏ। ତେଣୁ ନବୀନ ନିବାସ ଆସି କେହି ଯେମିତି ନିରାଶ ହୋଇ ନ ଫେରନ୍ତୁ, ସେଥିପାଇଁ ସେ ଅପିଲ କରିଛନ୍ତି ନବୀନ ନିବାସକୁ କେହି ନ ଆସିବା ପାଇଁ। ଓଡ଼ିଶାବାସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ପାଇଁ ସେ ସବୁବେଳେ ଋଣୀ ବୋଲି କହିଛନ୍ତି। ରାଜ୍ୟ ରାଜନୀତି ମଇଦାନରେ ଦୀର୍ଘ 25 ବର୍ଷ ଧରି ସେ ବାଟ ଚାଲୁଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଥକାମିର ଗୋଟିଏ ମାତ୍ର ଚିହ୍ନ ମଧ୍ୟ ତାଙ୍କ ମୁହଁରେ ଆସିନାହିଁ। ଦୀର୍ଘ ଅଢ଼େଇ ଦଶନ୍ଧି ହେବ ରାଜ୍ୟ ରାଜନୀତିର ମେରୁଖୁଣ୍ଟ ସାଜିଛନ୍ତି ସେ। ନିଜର ନିର୍ମଳ ଭାବମୂର୍ତ୍ତି ଓ ସାଧାସିଧା ଜୀବନଯାପନ ପାଇଁ ସାରା ଦେଶରେ ନିଜର ସ୍ୱତନ୍ତ୍ର ଛାପ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅନିତା ଦାସ। ଅନିତା, ସମସ୍ତେ ଆଶା କରୁଥିଲେ, ଶୁଭେଚ୍ଛୁମାନେ ଆଶା କରୁଥିଲେ ଯେ 2 ବର୍ଷର କଟକଣା ପରେ ଯେତେବେଳେ କଟକଣା ମୁକ୍ତ ହୋଇଛି ରାଜ୍ୟ, ସେତେବେଳେ ହୁଏତ ନବୀନ ପଟ୍ଟନାୟକ ଏଥର ତାଙ୍କର 77ତମ ଜନ୍ମଦିନ ଧୁମଧାମରେ ପାଳନ କରିବେ, କିନ୍ତୁ ନିରାଡମ୍ବର ଭାବରେ ଯାହା ଜନ୍ମଦିନ ପାଳନ କରାଯିବ ବିଜୁ ଜନତା ଦଳ ପକ୍ଷରୁ, ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ରହୁନାହାନ୍ତି, ଓଡ଼ିଶା ବାହାରକୁ ଯାଉଛନ୍ତି।
ନିଶ୍ଚିତ ଦେଖନ୍ତୁ, ନିହାତି ରୂପେ ସମସ୍ତଙ୍କର ଆଶା ଥିଲା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଧୁମଧାମରେ ତାଙ୍କ ଜନ୍ମଦିନକୁ ସେଲିବ୍ରେଟ କରିବେ, କିନ୍ତୁ ଓଡ଼ିଶାର ଅଭିବୃଦ୍ଧି ପାଇଁ, ଓଡ଼ିଶାର ବିକାଶ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏବଂ ତତ୍ସହିତ ମୁଁ ସିଧାସଳଖ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି। ଆମେ ନଅ ତାଲା ପରିସରରେ ଅଛୁ, ଯୋଉଠିକି ଆପଣ ଦେଖିପାରୁଥିବେ ବାଜା ବଜେଇ ଯୋଉ ରହିଛନ୍ତି ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ, ସମସ୍ତେ ଆଜି ଏକାଠି ହେଇଛନ୍ତି। କାରଣ ଯେଉଁଭଳି ଭାବେ ଐତିହାସିକ ନିଷ୍ପତ୍ତି ଯେ ରାଜ୍ୟରୁ ଯେଭଳି ଭାବେ ଠିକା ନିଯୁକ୍ତିକୁ ହଟିଛି ଏବଂ ତାପରେ ଦେଖିପାରୁଥିବେ ଏମାନେ ଗତକାଲି ଠାରୁ ଯଦି କହିବା ବିଭିନ୍ନ ଉପାୟରେ ସେମାନେ ସେଲିବ୍ରେଟ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିପାରିବା ଦୀପାବଳି ଭେଟି ତାଙ୍କୁ ଭେଟି ଦେଇଛନ୍ତି, ତେଣୁକରି ବାଜା ବଜେଇ ସମସ୍ତଙ୍କ ଭିତରେ ସେଲିବ୍ରେସନ ମାହୋଲ। ଆପଣ ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି, ଯୋଉ ନିଷ୍ପତ୍ତି ପାଇଁ ଆପଣମାନେ ଦୀର୍ଘ ବର୍ଷ ଅପେକ୍ଷା କରିଥିଲେ, ଆଜି ଦୀପାବଳି ଭେଟି ସ୍ୱରୂପ ଆପଣଙ୍କୁ ଦେଇଛନ୍ତି ରାଜ୍ୟ ସରକାର।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଯେଉଁ ହିଷ୍ଟୋରିକ୍ ଡିସିସନ୍ ନେଇଛନ୍ତି, ସେଥିରେ ସାରା ଯେତେ ଏମ୍ପ୍ଲୟି, ବିଭିନ୍ନ ଡିପାର୍ଟମେଣ୍ଟର employee, nursing, fire, police, energy, industry, ପ୍ରତ୍ୟେକ ଡିପାର୍ଟମେଣ୍ଟର ଏମ୍ପ୍ଲୟି ମାନେ, ଏଗ୍ରିକଲଚର, ଏଜୁକେସନ୍, ସମସ୍ତେ ଏଠି ଆଜି ପୁରା ଗୋଟେ ଦେଖନ୍ତୁ ଗୋଟେ ମାହୋଲ କ୍ରିଏଟ୍ ହେଇଛି। ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିନରେ ସେମାନେ ତାଙ୍କର ଉତ୍ତରୋତ୍ତର କାମନା କରୁଛନ୍ତି, ମହାପ୍ରଭୁ ଭଗବାନ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛନ୍ତି ଯେମିତିକା ତା ଦୀର୍ଘାୟୁ ହୁଅନ୍ତି ଆଉ ତାଙ୍କ ପାଖରେ ସେଇ ଏନର୍ଜି ଥାଉ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ଯେମିତି ଗଢ଼ି ତୋଳୁଛନ୍ତି ଆହୁରି ଆଗକୁ ଯାଆନ୍ତୁ ଆଉ ଦେଶରେ।
ରାଜ୍ୟ ସରକାରଙ୍କ ଆଜି ଜନ୍ମଦିନକୁ ସମସ୍ତେ ଭିନ୍ନ ଉପାୟରେ ସେଲିବ୍ରେଟ କରିବା ପାଇଁ ଆଶା ରଖିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ ମନା କରିଛନ୍ତି ସତ, କିନ୍ତୁ ଆପଣମାନଙ୍କ ପାଇଁ ଆଜିର ଦିନ ତାଙ୍କ ପାଇଁ କେତେ ସ୍ୱତନ୍ତ୍ର ଏବଂ ଯୋଉ ନିଷ୍ପତ୍ତି ଆପଣଙ୍କୁ ଭେଟି ଦେଇଛନ୍ତି ସରକାର, କାହିଁକିନା ଦୀର୍ଘ ବର୍ଷ ଧରି ଆପଣମାନେ ଯୋଉ ଠିକା ନିଯୁକ୍ତିରେ ହଟିବାକୁ ଚାହୁଁଥିଲେ ତାହା ଆଜିଠାରୁ ଆପଣ ମୁକ୍ତ ହୋଇଛନ୍ତି। ବିଧିବଦ୍ଧ ଭାବେ 57,000 କର୍ମଚାରୀ ଏ ବିଧିବଦ୍ଧ ଯୋଉ ନିଷ୍ପତ୍ତି ସହିତ ଯୋଡ଼ି ହେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଜଣେ ଅତି ସାଧାରଣ ବ୍ୟକ୍ତି, ସେ ଅସାଧାରଣ ବ୍ୟକ୍ତିତ୍ୱ ତାଙ୍କର। ସେ ଆମର କେବଳ 70,000 କର୍ମଚାରୀ ନୁହେଁ, ଓଡ଼ିଶାର ଅନେକ ଯୁବକ ଯୁବତୀ ଯେଉଁମାନେ ସରକାରୀ ଚାକିରି ପାଇଁ ଆଶାୟୀ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ବଡ଼ ଭେଟି ଦେଇଛନ୍ତି। ଓଡ଼ିଶାରୁ ଏକ କୁତ୍ସିତ ଚୁକ୍ତିଭିତ୍ତିକ ପ୍ରଥା ଆଜି ଉଚ୍ଛେଦ ହେଉଛି। ଏହା ସାରା ଓଡ଼ିଶା ପାଇଁ ଏକ ଖୁସିର ଖବର। ଆମେ ଏହାକୁ ଅତି ଆନନ୍ଦର ସହିତ ପାଳନ କରୁଛୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିରୋଗ ପାଇଁ କାମନା କରୁଛୁ।
ମ୍ୟାଡାମ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମ ଦିବସ ବି ଏବଂ ଆପଣମାନଙ୍କୁ ମଧ୍ୟ ଦୀପାବଳି ଭେଟି ସହିତ ଯୋଉ ଠିକା ନିଯୁକ୍ତି ଯୋଉ ନିୟମକୁ ହଟେଇଛନ୍ତି, କେତେ ଖୁସି ଆପଣ ଏବଂ କିଭଳି ସେଲିବ୍ରେଟ କରୁଛନ୍ତି ଆଜି ତାଙ୍କ ଜନ୍ମଦିନ?
ଆମେ ତ ବହୁତ ଖୁସି। ଆଜି ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅଛି, ଆଉ ଲାଗୁଛି ଯେ ସେଇ ଅବସରରେ ଏବଂ ଦୀପାବଳି ଅବସରରେ ଏ ଓଡ଼ିଶା ମାଟିରୁ ଏପରିକା କୁତ୍ସିତ ପ୍ରଥା ଉଚ୍ଛେଦ ହେଇଛି। ଏବଂ ଦେଖନ୍ତୁ, ଆମର 70,000 କର୍ମଚାରୀ ଏବଂ 70,000 କର୍ମଚାରୀଙ୍କ ପରିବାର ବର୍ଗ ଏବଂ ସାଙ୍ଗସାଥୀଙ୍କ ତରଫରୁ ଆପଣଙ୍କର ଦୀର୍ଘାୟୁ କାମନା କରୁଛୁ ଏବଂ ଆପଣଙ୍କୁ ଜନ୍ମଦିନର ବହୁତ ବହୁତ ଅଭିନନ୍ଦନ। ଆପଣ ଦେଖନ୍ତୁ, ଆମେ କହୁଛୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା ବି ପ୍ରତିଶ୍ରୁତି ଦେଇଛନ୍ତି ତାହା ପାଳନ କରନ୍ତି, ଯାହାକି ଆଜି ଆପଣ ଦେଖିଲେ ଓଡ଼ିଶା ଭଳି ରାଜ୍ୟରୁ ଏପରି ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେଇଛି। ଦେଖିପାରୁଥିବେ ଆମ କର୍ମଚାରୀମାନେ କେତେ ଖୁସି ଅଛନ୍ତି ଏବଂ ଆଗାମୀ ଯେଉଁ ପିଢ଼ିମାନେ ଆସୁଛନ୍ତି ତାଙ୍କ ପାଇଁ ମାନେ ବହୁତ ବଡ଼ ଖବର, କାରଣ ଏପରିକା ଖବର, ଏପରିକା ଖୁସି ଖବର ଯୋଉ ସେମାନେ ମଧ୍ୟ ଆସିଥିଲେ ଏଇ କଣ୍ଟ୍ରାକ୍ଚୁଆଲ ଆସିଥାନ୍ତେ, ତାପରେ ଚାକିରି କରିଥାନ୍ତେ, କିନ୍ତୁ ଏବେ ଦେଖନ୍ତୁ ସେମାନେ ପ୍ରଥମରୁ ହିଁ ରେଗୁଲାର ରହିବେ, ତ ତାଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ 70,000 କର୍ମଚାରୀ ଏବଂ ତାଙ୍କ ପରିବାର ବର୍ଗ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ଆଜି ଜଗନ୍ନାଥଙ୍କ ପାଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିବୁ।
ପାଖାପାଖି 57,000 ଠିକା କର୍ମଚାରୀଙ୍କ ଭାଗ୍ୟ ଆଜି ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇବ। ଏ ଖୁସି ସହିତ କଣ କହିବେ? କାହିଁକିନା ରାଜ୍ୟ ସରକାର କହିଛନ୍ତି ସମସ୍ତଙ୍କ କାମ A1, ସମସ୍ତେ ଭଲ କାମ କରିବା, ରାଜ୍ୟକୁ ଆହୁରି ଅଭିବୃଦ୍ଧି ଆଗକୁ ନବା।
ନିଶ୍ଚିନ୍ତ ଭାବରେ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଜି ଦେଇଥିବା ଆମର ଦୀପାବଳି ଭେଟି ଏବଂ ତାଙ୍କ ଜନ୍ମଦିନ ଅବସରରେ ଦେଇଥିବା ଭେଟି 70-56 ହଜାର କର୍ମଚାରୀଙ୍କୁ ଖୁସି ଏବଂ ଆନନ୍ଦରେ ଉଲ୍ଲାସରେ ମଜ୍ଜିତ କରିଦେଇଛି। ଆପଣମାନଙ୍କର ଏ କର୍ମଚାରୀମାନଙ୍କର ଖୁସି ଦେଖିପାରୁଥିବେ, ସେମାନଙ୍କର ଏଇ ଆନନ୍ଦ ଉଲ୍ଲାସ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରୁ ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ କରିକି ଓଡ଼ିଶାର ଯୁବବର୍ଗଙ୍କୁ ଆଜି ଖୁସିରେ ମସଗୁଲ ହେବା ପାଇଁକି ବହୁତ ବାଧ୍ୟ କରିଦେଇଛନ୍ତି। ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5T secretary V K Pandian ସାର୍ଙ୍କୁ। ଏବଂ ସେଥିପାଇଁ କି ଆଜିର ଶୁଭ ଅବସରରେ ତାଙ୍କ ଶୁଭ ଜନ୍ମଦିନରେ 70,000 କର୍ମଚାରୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ଶୁଭେଚ୍ଛା ଅଭିନନ୍ଦନ ସହ ଏ ହେଉଛି ଆସର ଯୋଉଠି ଆପଣ ଦେଖିପାରୁଥିବେ ଯୋଉ ଠିକା କର୍ମଚାରୀ ରହିଥିଲେ ଯୋଉମାନେ ଆଜି ସମସ୍ତେ ଏଥିପାଇଁ ସମସ୍ତେ ଖୁସି, କାହିଁକି ନା ସମସ୍ତେ ଆଜି ଯଦି କହିପାରିବା ସମାନ ଚାକିରି ସମାନ ଦରମା ଯୋଉ ରହିଛି ସେଇ ନୀତିରେ ସମସ୍ତେ ଯୋଡ଼ି ହେଇଛନ୍ତି। ପ୍ରତିକ୍ରିୟା ନେବା ମ୍ୟାଡାମ, ଆଜି ଏ ଖୁସି ଏବଂ ତା ସହିତ ଆପଣ ମାନଙ୍କର ସମସ୍ତଙ୍କର ଅପେକ୍ଷାର ଫଳ ମଧ୍ୟ ମିଳିଛି।
ହଁ, ମୁଁ ପ୍ରଥମେ ଶ୍ରୀ ଜଗନ୍ନାଥଙ୍କୁ ମୁଁ ପ୍ରଣାମ କରିବି ଆଉ ମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ତାଙ୍କ ଜନ୍ମଦିନରେ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ କରିବି।
କୋଉଠି କାମ କରୁଛନ୍ତି, କଣ କହିବେ? ଆପଣ କଣ କୋଉଥିରେ କାର୍ଯ୍ୟରତ?
ମୁଁ ନର୍ସିଂ ଅଫିସର ଅଛି, ESI labour ଡିପାର୍ଟମେଣ୍ଟରେ ଅଛି। ଯାହା ହଉ, ମାନେ କାଲି ଯେତେବେଳେ ଆମେ ଶୁଣିଲୁ ମାନେ ଆମର ରେଗୁଲାଇଜ ହେଉଛି, ମାନେ ବହୁତ ଖୁସି ଲାଗିଲା। ଆଉ ଏତେ ଦିନରେ ଆମେ ଯେତେବେଳେ 5 ବର୍ଷ ହେଲାଣି ଜବ୍ କରି ଆସିଛୁ, ମାନେ ଏତେ ପରିଶ୍ରମ କରିଛୁ ଯେ ମାନେ ସେଇଟା କେବେ ବୃଥା ଯାଇନି ଆମର। ଆମେ ଭାବିଥିଲୁ ଆମର ବୃଥା ଯିବ ଭାରି, କିନ୍ତୁ ଆଜି ଯାହା ହଉ, ମାନେ 2004ରୁ ଯେତେବେଳେ ଟିଚର ମାନଙ୍କର କଣ୍ଟ୍ରାକ୍ଚୁଆଲ କରାଗଲା, ତ ସେବେଠାରୁ 2013ର ଅଲ୍ ଡିପାର୍ଟମେଣ୍ଟକୁ ଟୋଟାଲ କଣ୍ଟ୍ରାକ୍ଚୁଆଲ ଯେତେବେଳେ କରାଗଲା, ସେତେବେଳେ ଆର୍ଥିକ ପରିସ୍ଥିତି ମାନେ ଆମର ଓଡ଼ିଶାର ଆର୍ଥିକ ପରିସ୍ଥିତି ମାନେ ଏତେ ମାନେ କମ୍ ଥିଲା ଯେ ମାନେ ସେତେବେଳେ ବି ଆମେ କିଛି କରିପାରୁନଥିଲୁ। ଯାହା ହଉ, 2017ରେ ଆମେ ଦେଖିଲୁ ଆର୍ଥିକ ପରିସ୍ଥିତି ଯେତେବେଳେ ସୁଧାରି ଆସିଛି, ଆମେ ସେତେବେଳେ ଆମେ ଆନ୍ଦୋଳନ କରିବାକୁ ମାନେ ଆଗେଇ।
ବିଲକୁଲ ବିଲକୁଲ ଅନିତା, ଆମେ ଫେରୁଛୁ ଆପଣଙ୍କ ନିକଟକୁ। ଆମେ ମଧ୍ୟ ଦେଖିପାରୁଛୁ କର୍ମଚାରୀମାନେ କେତେ ଖୁସି ଅଛନ୍ତି। ଗୋଟେ ବଡ଼ ସେମାନଙ୍କ ପାଇଁ ଇଏ ଖୁସି ଖବର। ଗତକାଲି ଯେତେବେଳେ ଘୋଷଣା ହେଇଥିଲା, ତା ସହିତ ଦୀପାବଳି ଭେଟି ମଧ୍ୟ ଦେଇଛନ୍ତି। ଆଜି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, ସେଇଥିପାଇଁ ସେମାନେ ନାଚି ମଧ୍ୟ ଉଠୁଛନ୍ତି।